ବହିଟିର ନାମ ସୁବର୍ଣ୍ଣଲତା। ଏହା ଏକ ଉପନ୍ୟାସ ଅଟେ। ଏହାକୁ ଲେଖିଛନ୍ତି ଶ୍ରୀମତୀ ଆଶାପୂର୍ଣ୍ଣା ଦେବୀ। ଏହାର ପ୍ରକାଶକ ହେଉଛନ୍ତି ବିଦ୍ୟାପୁରୀ। ଏହାର ପ୍ରଥମ ପ୍ରକାଶ 1992 ମସିହାରେ ହୋଇଥିବା ବେଳେ ଏହାର ଦ୍ୱିତୀୟ ମୁଦ୍ରଣ 1997 ମସିହା ଏବଂ ଏହାର ତୃତୀୟ ମୁଦ୍ରଣ 2010 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ସୁବର୍ଣ୍ଣଲତା ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯଦି ଏ ସୁବର୍ଣ୍ଣଲତା ପୁସ୍ତକଟି ସମ୍ବନ୍ଧରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ସୁବର୍ଣ୍ଣଲତା ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ଚଳିତ ଶତାବ୍ଦୀର ଭାରତୀୟ ସାହିତ୍ୟ ଜଗତ, ବିଶେଷ କରି ବଙ୍ଗଳା ସାହିତ୍ୟ ଜଗତର ସର୍ବଶ୍ରେଷ୍ଠ ସାହିତ୍ୟିକମାନଙ୍କ ମଧ୍ୟରେ ଏକ ଅନନ୍ୟ ଆସନରେ ଅଧିଷ୍ଠିତା ଶ୍ରୀମତୀ ଆଶାପୂର୍ଣ୍ଣା ଦେବୀ। ଆଶାପୂର୍ଣ୍ଣାଙ୍କ କାଳଜୟୀ ଉପନ୍ୟାସ ଓ ଗଳ୍ପ ଭଣ୍ଡାର ମଧ୍ୟରୁ ଅନ୍ୟତମ ପ୍ରଥମ ପ୍ରତିଶ୍ରୁତି। ପ୍ରଥମ ପ୍ରତିଶ୍ରୁତି ଲାଗି ସେ 1964 ମସିହାରେ ରବୀନ୍ଦ୍ର ପୁରସ୍କାର ଓ 1976 ମସିହାରେ ଜ୍ଞାନପୀଠ ପୁରସ୍କାର ସମ୍ମାନରେ ସମ୍ମାନିତା ହୋଇଥିଲେ। ପ୍ରଥମ ପ୍ରତିଶ୍ରୁତି ବ୍ୟତୀତ ବଙ୍ଗଳା ତଥା ଅନ୍ୟାନ୍ୟ ଭାଷାଭାଷୀ ଗୁଣଗ୍ରାହୀ ବିଜ୍ଞ ପାଠକ ଓ ସମାଲୋଚକ ମହଲରେ ଅକୁଣ୍ଠ ପ୍ରଶଂସା ଓ ସମାଦୃତି ଲାଭ କରିଥିବା ଉପନ୍ୟାସଟି ନିଃସନ୍ଦେହରେ ସୁବର୍ଣ୍ଣଲତା। ସୁବର୍ଣ୍ଣଲତା ପ୍ରଥମ ପ୍ରତିଶ୍ରୁତି ଉପନ୍ୟାସର ନାୟିକା ସତ୍ୟବତୀଙ୍କ କନ୍ୟା ସୁବର୍ଣ୍ଣଲତାର ଜୀବନଲିପି। ସୁବର୍ଣ୍ଣଲତା ସେହି ସକଳ ବିରଳ ନାରୀମାନଙ୍କ ମଧ୍ୟରୁ ଅନ୍ୟ ଜଣଙ୍କର କାହାଣୀ, ଯେଉଁମାନେ କି ନିଜର ଅତି ସାଧାରଣ ଅଥଚ ଅନନ୍ୟ ଜୀବନଯାତ୍ରା ମଧ୍ୟ ଦେଇ ଜୀବନ କାଳକୁ କାଳାତୀତ ପର୍ଯ୍ୟାୟକୁ ଉନ୍ନୀତ କରି ଆଗେଇ ନେବାରେ ସମର୍ଥ ହୁଅନ୍ତି ଦୁର୍ଗମ ପଥ ମଧ୍ୟରେ ସ୍ତିମିତ ନିଶ୍ଚଳ ନିସ୍ତରଙ୍ଗ କାଳର ପ୍ରବାହମାନ ଧାରାକୁ ନୂତନ ଦିଗ ଓ ଦିଗନ୍ତକୁ। ସମସାମୟିକ ସମାଜରେ ଏମାନେ ଶ୍ରଦ୍ଧାଭାଜନ କଦବା କ୍ୱଚିତ୍, ବରଂ ବିଭିନ୍ନ କ୍ଷେତ୍ରରେ ଲାଞ୍ଛିତ, ଉପହସିତ, ବିରକ୍ତିଭାଜନ ଏମାନେ। ଏମାନଙ୍କ କପାଳରେ ଲେଖାଥାଏ ନିର୍ଯାତନା, ମସ୍ତକ ମଣ୍ଡନ କରେ କଣ୍ଟାର ମୁକୁଟ। ଅଥଚ ଏଇମାନେ ହିଁ ନିଜର ତ୍ୟାଗ, ଆତ୍ମବିଶ୍ୱାସ ବଳରେ ହୋଇଉଠନ୍ତି ଅବଶେଷରେ ସ୍ମରଣୀୟା, ବନ୍ଦନୀୟା। ଏଇମାନେ ହିଁ ଏହି ସମାଜ ଓ ସାହିତ୍ୟର ଭିତ୍ତିଭୂମି ଓ ସୌଧ। ସୁବର୍ଣ୍ଣଲତା ଏପରି ଏକ ଜୀବନ ଓ କାଳର ଅବିସ୍ମରଣୀୟ ଆଲେଖ୍ୟ, ଯାହା ବିଲୀନ ପରେ ବି ପ୍ରାଣବନ୍ତ, ଯାହା ଆଜିର ସମାଜରେ ମଧ୍ୟ ବିଭିନ୍ନ ପରିବେଶ ପରିସର ମଧ୍ୟରେ ଏବେ ବି ଜୀବନ୍ତ। ସୁବର୍ଣ୍ଣଲତା ବନ୍ଧନ କବଳିତ କାଳର ମୁକ୍ତିକାମୀ ଆତ୍ମାର ଆତ୍ମିକ ଆତୁର ବ୍ୟାକୁଳ ଯନ୍ତ୍ରଣାର ଜ୍ୱଳନ୍ତ ପ୍ରତୀକ। ସୁବର୍ଣ୍ଣଲତା ପ୍ରଥମ ପ୍ରତିଶ୍ରୁତିର ନାୟିକା ସତ୍ୟବତୀଙ୍କ ଅସମାପ୍ତ କାହାଣୀର ପରିପୂର୍ଣ୍ଣ ଅଭିବ୍ୟକ୍ତି ଅଟେ। ଏହା ଥିଲା ସୁବର୍ଣ୍ଣଲତା ପୁସ୍ତକଟିର ବିଷୟବସ୍ତୁ ଉପରେ କିଞ୍ଚିତ ଆଲୋଚନା। ଚାଲନ୍ତୁ ଏବେ ଏହି ସୁବର୍ଣ୍ଣଲତା ପୁସ୍ତକଟିର ଭିତର ଅଂଶରୁ ଆଲୋଚନା କରିବା। ଏକାଳ ସେକାଳ ନେଇ ଚିରକାଳ ତର୍କ ତ ଚାଲିଛି, କିନ୍ତୁ କେମିତି ଚିହ୍ନିତ କରାଯିବ ସେହି କାଳକୁ? ଗୋଟିଏ ଗୋଟିଏ କାଳରୁ ଆୟୁ ଶେଷ ହୋଇଗଲେ କ'ଣ ସେଥିରେ ଥର ଥର କରି ଯବନିକା ପଡ଼େ, ଯେମିତି ପଡ଼େ ନାଟ୍ୟ ମଞ୍ଚରେ? ନା ଯବନିକାର ଅବକାଶ କେଉଁଠି, ଅବିଚ୍ଛିନ୍ନ ସେହି ସ୍ରୋତ। ତଥାପି ଏକାଳ ସେକାଳ, ଏ ଯୁଗ ସେ ଯୁଗ ବୋଲି ଅଭିହିତ କରାହୁଏ। ସମାଜ, ମଣିଷର ରୀତିନୀତି, ଚାଲିଚଳନ, ଏଇମାନେ ଧରି ରଖନ୍ତି କାଳର ଗୋଟିଏ ଗୋଟିଏ ଛୋଟ ଅଂଶ। ଇତିହାସ ତାର ନାମକରଣ କରେ ଅମୁକ ଯୁଗ, ସମୁକ ଯୁଗ। କିନ୍ତୁ କାଳକୁ ଅତିକ୍ରମ କରିବାକୁ କେହି କେହି ମଧ୍ୟ ଚାଲିଆସନ୍ତି, ନହେଲେ କିଏ ଆଗେଇ ନେବ ସେ ପ୍ରବାହମାନ ଧାରାକୁ, ଯେଉଁ ଧାରା ମଝିରେ ମଝିରେ ସ୍ତିମିତ ହୋଇଯାଏ, ନିସ୍ତରଙ୍ଗ ହୋଇଯାଏ। ତଥାପି ଏମାନେ ବଞ୍ଚିଥିବା ବେଳେ କ୍ୱଚିତ୍ ପୂଜା ବା ସମ୍ମାନ ପାଇଥାନ୍ତି। ଏମାନେ ଲାଞ୍ଛିତ ହୁଅନ୍ତି, ଉପହସିତ ହୁଅନ୍ତି, ବିରକ୍ତିଭାଜନ ହୁଅନ୍ତି। ଏମାନଙ୍କ ନିମନ୍ତେ କଣ୍ଟାର ମୁକୁଟ, ଏମାନଙ୍କ ପାଇଁ ଜୋତାର ମାଳ। ତଥାପି ଏମାନେ ଆସନ୍ତି, ହୁଏତ ପ୍ରକୃତିର ପ୍ରୟୋଜନ ହେତୁ ଆସନ୍ତି। ତେବେ କେଉଁଠୁ ଯେ ଆସିବେ ତାର ଠିକଣା ନାହିଁ। ଆସନ୍ତି ରାଜରକ୍ତର ନୀଳ ଆଭିଜାତ୍ୟରୁ, ଆସନ୍ତି ବିଦ୍ୟା ବୈଭବର ପ୍ରତିଷ୍ଠିତ ସ୍ତର ମଧ୍ୟରୁ, ପୁଣି ଆସନ୍ତି ନାମଗୋତ୍ରହୀନ ମୂକ ମାନବ ଗୋଷ୍ଠୀ ଭିତରୁ, ଆସନ୍ତି ଆହୁରି ଘନ ଅନ୍ଧକାର ମଧ୍ୟରୁ। ସେମାନଙ୍କର ଅଭ୍ୟୁଦୟ ଘଟେ ହୁଏତ ରାଜପଥର ବିସ୍ତୃତିରେ ବା ଅନ୍ତଃପୁରର ସଂକୀର୍ଣ୍ଣତାରେ। କିନ୍ତୁ ସମସ୍ତେ କ'ଣ ସଫଳ ହୁଅନ୍ତି?
ସବୁରି ହତିଆର କ'ଣ ସମାନ? ନା। ପ୍ରକୃତି କୃପଣ, ସେଥିପାଇଁ କାହାକୁ ପଠାଏ ଶାଣଦିଆ ତଲୁଆର ହାତରେ ଧରେଇ, କାହାକୁ ଦନ୍ତଡ଼ା ବଲମ ଦେଇ। ସେଥିପାଇଁ କିଏ ସଫଳ ସାର୍ଥକ, କିଏ ଅସଫଳ ବ୍ୟର୍ଥ। ତଥାପି ପ୍ରକୃତିର ରାଜ୍ୟରେ କୌଣସି ପଦାର୍ଥ ବ୍ୟର୍ଥ ନୁହେଁ। ଆପାତ ବ୍ୟର୍ଥତାର ଗ୍ଲାନି ହୁଏତ ସଞ୍ଚିତ କରି ରଖେ ପରବର୍ତ୍ତୀ କାଳ ପାଇଁ ଶକ୍ତି ସାହସ। ସୁବର୍ଣ୍ଣଲତା ଏସବୁ କଥା ଜାଣିନଥିଲା। ସୁବର୍ଣ୍ଣଲତା ତାର ଗୃହତ୍ୟାଗିନୀ ମାଆର ନିନ୍ଦାକୁ ସମ୍ବଳ କରି ସଂସାରକୁ ଓହ୍ଲେଇଥିଲା। ସେଥିପାଇଁ ସେ ଜାଣିଥିଲା କେବଳ ତାର ଅସାର୍ଥକ ଜୀବନର ଗ୍ଲାନିର ବୋଝ ନେଇ ପୃଥିବୀରୁ ବିଦାୟ ନେଉଛି। ଜାଣିଥିଲା ତା ନିମନ୍ତେ କାହାର କିଛି ଯିବନି। ସୁବର୍ଣ୍ଣଲତାର ମୃତ୍ୟୁ ପରେ ତାର 17 ବର୍ଷର ଝିଅ ଯେ ପାଦ ପକାଇବାକୁ ମାଟି ଖୋଜି ପାଇନି, ଏ ଖବର ଜାଣିଯାଇନି ସୁବର୍ଣ୍ଣଲତା। ଜାଣିଯାଇ ପାରିନାହିଁ ଏ ଝିଅଟି ପାଇଁ ସୁବର୍ଣ୍ଣଲତାର ମୃତ୍ୟୁ ଦିବସ ହିଁ ଜନ୍ମଦିନ ବୋଲି। ଏହା ଥିଲା ଆଶାପୂର୍ଣ୍ଣା ଦେବୀଙ୍କ ଦ୍ୱାରା ଲିଖିତ ସୁବର୍ଣ୍ଣଲତା ଉପନ୍ୟାସ ପୁସ୍ତକଟି ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏହି ସୁବର୍ଣ୍ଣଲତା ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି କିମ୍ବା ଆଶାପୂର୍ଣ୍ଣା ଦେବୀଙ୍କ ଅନ୍ୟାନ୍ୟ ପୁସ୍ତକ ସମ୍ବନ୍ଧରେ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.